ଡିସେମ୍ବର ୪ ତାରିଖରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗର ଏକ ଜରୁରୀ ବୈଠକ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ୪ ତାରିଖରେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ଥିବାରୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ଯେଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସୂଚନା ଅନୁଯାୟୀ ଡିସେମ୍ବର ୪ ତାରିଖ ସକାଳ ୧୦ଟା ୧୫ରୁ ୧୦ଟା ୪୦ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ରୀମନ୍ଦିର ଗର୍ଭଗୃହରେ ରାଷ୍ଟ୍ରପତି ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ସେହିଦିନ ପ୍ରାତଃ ୫ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ।
ଆଜି ଯେଉଁ ଆସନ୍ତା ୪ ତାରିଖ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ଅଛି, ତା ଦେହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ମଧ୍ୟ ଏକ କମ୍ପୋନେଣ୍ଟ ଅଛି। ତ ଆଜି ଛତିଶା ନିଯୋଗରେ ତା ଉପରେ ଆଲୋଚନା ହେଲା। ସେଦିନ କେଉଁଭଳି ବ୍ୟବସ୍ଥା ଭଳି ରହିବ, କେମିତି ନୀତି ସେଦିନ ପରିଚାଳିତ ହେବ, ତା ଉପରେ ଆଲୋଚନା ହେଲା ଏବଂ ସେଇଟା ଆକ୍ସେପ୍ଟ ହେଲା ଆମର କମିଟି ଦ୍ୱାରା।
ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସକାଳ ୮ଟା ୪୫ ସୁଦ୍ଧା ଶ୍ରୀମନ୍ଦିରକୁ ଶୋଧ କରାଯିବା ସହ ସର୍ବସାଧାରଣ ଦର୍ଶନ ବି ବନ୍ଦ ରଖାଯିବ। ରାଷ୍ଟ୍ରପତି ଦର୍ଶନ ସାରି ଫେରିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହୋଇ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେବାୟତ ବୃନ୍ଦ।
ଦେଖନ୍ତୁ, ଆଜି ଆମର ଯେମିତିକା ଆମର ନୀତିକାନ୍ତି ହେବା କଥା, ଆମର ୫ଟାରୁ ଦୁଆର ଖୋଲିବ, ମଙ୍ଗଳ ଆଳତି ଆମର ୫:୩୦ ସୁଦ୍ଧା ଆମର ହେବ। ସେଥିପାଇଁ ଆମର ଗୋପାଳ ବଲ୍ଲଭ ଭୋଗ ହେବ ନାହିଁ। ଆମର ଦୁଆର ଫିଟା ଯେହେତୁ ଗୋପାଳ ବଲ୍ଲଭ ଦୁଆର ଯଦି ହେବ, ତାହେଲେ ଦୁଆର ପଡ଼ିଯିବ ଆମର, କାଳେ ଲେଟ୍ ହେଇଯିବ। ସେଥିପାଇଁ ଆମର ଗୋପାଳ ବଲ୍ଲଭ ଭୋଗ ସରିବନି। ଆମର ଭେଷ ବଢ଼ିକି ଆମର ନୀତି ରହିବ। ସେଇ ମାନେ ୧୧ଟା ଭିତରେ ଆମର ୧୦, ୧୦:୩୦ରୁ ୧୧ଟା ଭିତରେ ମହାମହିମ ଆସିବେ।
ମହାମହିମ ରାଷ୍ଟ୍ରପତି ୧୦ଟା, ୧୦:୩୦ଠୁ ୧୧ଟା ଭିତରେ ତାଙ୍କର ଅଛି କାର୍ଯ୍ୟକ୍ରମ। କିନ୍ତୁ ୮ଟା ୪୫ରେ ଇଏ ଖାଲି ହେବ, ମନ୍ଦିର ଶୋଧ କରାଯିବ। ୮ଟା ୪୫ ପରେ ମନ୍ଦିର ଯେଉଁମାନେ ଭକ୍ତ ଥିବେ ତାଙ୍କୁ ଶୋଧ କରାଯିବ, ଅନ୍ୟ କାହାକୁ ସେତେବେଳେ ଛଡ଼ାଯିବନି। ସେବାୟତମାନଙ୍କୁ ବି ଯେଉଁ ଭୋର ୫ଟା ଅଛି ଦ୍ୱାରଫିଟା, ଯେମିତି ଚାଲିବ, କିନ୍ତୁ ଭେଷ ହେଇକିରି ରହିବେ। ଯେହେତୁ ରାଷ୍ଟ୍ରପତି ସେଇ ଜାଗାରେ ଯଦି ବଲ୍ଲଭ ବସିଯିବ କ'ଣ ହେବ, ତାହେଲେ ଡେରି ହେଇପାରିବନି। ତେଣୁକରି କେବଳ ଭେଷ ହେଇକିରି ରହିଥିବେ। ରାଷ୍ଟ୍ରପତି ଦର୍ଶନ କରି ଯାଇସାରିଲା ପରେ ଅନ୍ୟାନ୍ୟ ନୀତି ପୁଣି ଆରମ୍ଭ ହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.